ଓଡିଶା ଡ୍ରାଇଭର ମହାସଂଘ ପଦଯାତ୍ରା ଆଜି ଢେଙ୍କାନାଳ ଜିଲ୍ଲାରେ। ଓଡିଶା ଡ୍ରାଇଭର ମହାସଂଘ ସଦସ୍ୟଙ୍କ ଏକ ପଦଯାତ୍ରା ବରଗଡ଼ ଜିଲ୍ଲା ସମଲେଇରୁ ବିଗତ 21/10/2021ରୁ ଆରମ୍ଭ କରି ନିଜର ନ୍ୟାୟ ଓ ସରକାରୀ ସହାୟତା ପାଇଁ 10 ଦଫା ଦାବିପତ୍ର ନେଇ ନବୀନ ନିବାସ ଅଭିମୁଖେ ଯାତ୍ରା କରିଛନ୍ତି, ଯାହାକି ଉକ୍ତ 7 ଦିନ ମଧ୍ୟରେ ବିଭିନ୍ନ ଜିଲ୍ଲା ଦେଇ ଢେଙ୍କାନାଳ ସହରରେ ପହଞ୍ଚିଥିଲେ। ଏଠାରେ ଜିଲ୍ଲାର 8ଟି ବ୍ଲକର ସଭାପତିଙ୍କ ସହ ଜିଲ୍ଲା ସଭାପତି ନରୋତ୍ତମ ବେହେରା ସ୍ୱାଗତ ଜଣାଇଥିଲେ। ଏହି ପଦଯାତ୍ରାରେ ରାଜ୍ୟ ସଭାପତି ପ୍ରଶାନ୍ତ ମେଣ୍ଡୋଲି, ଉପସଭାପତି ସୁମନ ଲୋଟିଆ, ସମ୍ପାଦକ ଚୈତନ୍ୟ ପ୍ରଧାନ, ସହ ସମ୍ପାଦକ ଘନଶ୍ୟାମ ବେହେରା ଓ କୋଷାଧ୍ୟକ୍ଷ ଆଦିତ୍ୟ ପ୍ରସାଦ ବେହେରା ସହ 100ରୁ ଉର୍ଦ୍ଧ୍ୱ ଡ୍ରାଇଭର ଭାଇ ପଦଯାତ୍ରା କରୁଥିବାର ଦେଖିବାକୁ ମିଳିଛି।
ନରୋତ୍ତମ ବେହେରା, ଓଡିଶା ଡ୍ରାଇଭର ମହାସଂଘର ଢେଙ୍କାନାଳ ଜିଲ୍ଲା ସଭାପତି ଦାୟିତ୍ୱରେ ଅଛି।
କ'ଣ କହିବେ, ଏଇ ଯେଉଁ ରାଲି କେବେଠୁ ବାହାରିଲାଣି, କେବେ ଭୁବନେଶ୍ୱର ପହଞ୍ଚିବ?
ଗଲା 21 ତାରିଖଠୁ ଆମର ଯେଉଁ ପଦଯାତ୍ରା ଆରମ୍ଭ ହୋଇଛି ମା ସମଲେଶ୍ୱରୀ ମନ୍ଦିର ସମ୍ବଲପୁରରୁ, ଆସନ୍ତା 29 ତାରିଖ ଯାଏଁ ଆମେ ଟାର୍ଗେଟ୍ ରଖିଛୁ ଭୁବନେଶ୍ୱରରେ ପହଞ୍ଚିବା ପାଇଁ। ଆଜିକି ହେଇଗଲା ଷଷ୍ଠ ଦିନ। ଆମ ଢେଙ୍କାନାଳ ଜିଲ୍ଲାରେ ଭାଇମାନେ ପହଞ୍ଚିଛନ୍ତି, 7 ଦିନ ହେଇଗଲା ଆଜିକି। ଆମେ ତାଙ୍କୁ ଢେଙ୍କାନାଳ ଜିଲ୍ଲା ଆମର ଯେଉଁ 8ଟି ଯାକ ବ୍ଲକର ଭାଇମାନେ ମିଶି ତାଙ୍କୁ ସ୍ୱାଗତ କଲୁ କାଲି, ଆଜି ତାଙ୍କୁ ବିଦାୟ ଦେବୁ।
ତେବେ ଯଦି ଦାବି ପୂରଣ ନ ହେବ, କ'ଣ କରିବା ଆଗାମୀ?
ଆମ ବଡ଼ ଭାଇମାନେ ଯେଉଁ ଦାବିପତ୍ର ପାଇଁ ପଦଯାତ୍ରା କରୁଛନ୍ତି ଆଜ୍ଞା, କାନ୍ଦ ଲାଗୁଛି ଆମକୁ ଯେଉଁଭଳି କଷ୍ଟ କରୁଛନ୍ତି। ଯଦି ସରକାର ଆଗାମୀ ଦିନରେ ଆମର ଦାବିପତ୍ର ନ ଶୁଣିଲେ, ସାରା ଓଡ଼ିଶାର ସମସ୍ତ ଡ୍ରାଇଭର ଭାଇମାନେ ଆମେ ଘରେ ବସି ପଡ଼ିବୁ ଆଜ୍ଞା, ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବୁ, ଗାଡ଼ି ଚଲେଇବୁ ନାହିଁ।